ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏକ ନୂଆ ଚ୍ୟାନେଲ୍ ଯାହାକି OSSC number system ଆମେ ଦେଖିବା। ଆଗରୁ ମଧ୍ୟ ଗୋଟେ କ୍ଲାସ୍ କରିଥିଲି, ଯାହାକି ଆମର ଥିଲା, ଯାହାକି ଫର୍ମୁଲା ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯଦି ବି ଦେଖିନାହାନ୍ତି ସେ ଭିଡ଼ିଓ, ମୁଁ ଲିଙ୍କ୍ ତଳେ ଦେଇଛି, ଆପଣ ଦେଖିପାରିବେ। ଆଜି ପଢ଼ିବା ଏକ ଆରିଥମେଟିକ୍ରେ ଆସୁଥିବା OSSC ଯେଉଁମାନେ ପକାଇଥିବେ, ତା ସହିତ ଅଦର ଯଦି ପକାଇଥିବେ ଅଦର ଏକ୍ଜାମ୍ ପାଇଁ, ଆରିଥମେଟିକ୍ରେ ଆସୁଛି ଏକ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଅଛି ଡିଭିଜିବୁଲ୍, ଆମେ ଯାହାକି ଭୁଲି ଯାଇଛେ, ପିଲାଦିନେ ମଧ୍ୟ ପଢ଼ିଥିଲେ, ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ମଧ୍ୟରେ ଅଛି, ଓଡ଼ିଆରେ ମଧ୍ୟ ଲେଖା ହେଇଛି। ମୁଁ ଆପଣଙ୍କୁ ଏଠାରେ ଇଂଲିଶରେ ଏଥିପାଇଁ କହିଲି କି ପ୍ରାୟ କୋଶ୍ଚିନ୍ ଆଗେ ଇଂଲିଶ ବୁଝିବାକୁ ଚେଷ୍ଟା କର। OSSCର ଆରିଥମେଟିକ୍ରେ ଯେଉଁ ଆସିଛି condition of divisible. Condition divisible ମାନେ ଅର୍ଥାତ୍ କେଉଁ କେଉଁ ସଂଖ୍ୟା ତାଙ୍କ ପାଇଁ କାହା କାହା ଦେହରେ ହେବ, ତାଙ୍କର ଗୋଟେ ନିୟମ ରହିଛି। ଯେମିତି 2 କାହା ଦ୍ୱାରା ବିଭାଜିତ ହେବ, କେଉଁ କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜିତ ହେବ, ତାର ଗୋଟେ ନିୟମ। ସେମିତି 2ଠୁ 11 ପର୍ଯ୍ୟନ୍ତ ରହିଛି। ଆମେ ଚାଲନ୍ତୁ ଦେଖିନେବା। Condition of divisible, test of divisible by number, condition of divisible ପ୍ରଥମେ ଦେଇଛି। ଦେଖନ୍ତୁ, ଏଠାରେ ଟିକେ ଛୋଟ ଅକ୍ଷର ହେଇଯାଇଛି, ଆପଣ ଦେଖିନେବେ। ମୁଁ ଦେଇଦେଇଛି ଲିଙ୍କ୍, ଏଠାରେ ମଧ୍ୟ ଦେଖିନେବେ। 2 ଦ୍ୱାରା ବିଭାଜିତର ନିୟମ। 2ର ବିଭାଜିତ ନିୟମ କ'ଣ ପିଲାମାନେ ନା, the last digit of the number must be. ଯଦି 2 ଦ୍ୱାରା ବିଭାଜିତର ନିୟମ ମୁଁ ଆପଣଙ୍କୁ ଲେଖିଦେଉଛି, 2 ଦ୍ୱାରା ବିଭାଜିତର ନିୟମ। 2 ଦ୍ୱାରା ବିଭାଜିତର ନିୟମ କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଦେଇଛି, last digit of the number must be. ଯଦି ଗୋଟେ ସଂଖ୍ୟାର ଏକକ ଘରେ କ'ଣ ଥିବ, 0, 2, 4, 6, 8, କ'ଣ ସେହି ସଂଖ୍ୟା 2 ଦ୍ୱାରା ବିଭାଜିତ ହୋଇପାରିବ। ମନେ ରହିଲା? ମୁଁ ଆପଣଙ୍କୁ ଓଡ଼ିଆରେ ମଧ୍ୟ କହିଦେବି। ଯେଉଁମାନେ ଚାହୁଁଛନ୍ତି ଓଡ଼ିଆରେ PDF link, ଆପଣଙ୍କ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିବି, କାରଣ ହ୍ୱାଟ୍ସଆପ୍ରେ କରିହେବନି। ଆମେ ଗୋଟେ ପ୍ରାଇଭେଟ୍ ରଖିବା, ଯାହାକି ସେଥିରେ ଆମେ ଏଜୁକେସନ୍ର ସବୁତକ ପୋଷ୍ଟ କରିବି, ଯେଉଁ ରହିବ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମ୍ୟାଥମେଟିକ୍ସ, ଏଇସବୁ ଆମେ ଫର୍ମାଟ୍ ସେଥିରେ କରିବା। କେଉଁଥିରେ? ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କରିବା। ଯେଉଁମାନେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଜଏନ୍ କରିଦିଅନ୍ତୁ। ମୁଁ ଓଡ଼ିଆରେ ପ୍ରୋଭାଇଡ଼ ମଧ୍ୟ କରିଦେବି, ଆହୁରି ସହଜ ହେବ। ଏଠି ପଢ଼ିଲେ ଇଂଲିଶରେ, ଓଡ଼ିଆରେ ମଧ୍ୟ ମୁଁ PDF provide କରିଦେବି, ସେଥିରେ ମଧ୍ୟ ଅଛି, ଡିଟେଲ୍ସ ମୁଁ ଦେଇଦେଇଛି। ଦି ଲାଷ୍ଟ ଡିଜିଟ୍, ବୁଝିପାରିଲେ ତ? 2ର ବିଭାଜିତର ନାମ କ'ଣ? ମନେକର ମୁଁ ଗୋଟେ ଉଦାହରଣ ନେଲେ ଜାଣିପାରିବ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜିତ ହୋଇପାରିବ। କହିଲ ପିଲେ, 28ଟି ଇଏ 2 ଦ୍ୱାରା ବିଭାଜିତ ହେବ କି ନାହିଁ? ହେବ, କାହିଁକି ନା ଏକ ଘରେ କ'ଣ ଅଛି? 8 ଅଛି। ଯେଉଁଗୁଡ଼ା ଜାଣିଥିବେ, ଆମର ଇଏ ହେଉଛି କ'ଣ, ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଉଛି କିଏ? 0, 2, 4, 6, 8। ଯେଉଁ ଏକ ଘରେ ଥିବ କ'ଣ 0, 2, 4, 6, 8, ସେଇ ସଂଖ୍ୟା 2 ଦ୍ୱାରା ବିଭାଜିତ ହୋଇପାରିବ। ଆପଣ ଯଦି ଏଠି ମଧ୍ୟ ଡିଭିଜିବଲ୍ କରିପାରିବେ, ଆପଣ 28କୁ ଡିଭିଜିବଲ୍ 2ରେ ମଧ୍ୟ କରିପାରିବେ। 2 କେ 2, 0 କଲା 8 ହେଲା, 2 ଚଉ 8, 2 ଚଉ 8, ଏକ ଲାଷ୍ଟକୁ କେତେ ବଳିଲା? 0 ବଳିଲା। ଜାଣିଥିବେ, 0 ବଳିଲା ମାନେ ହେବ। ଆଉ ତାପରେ ଇଏ ଗଲା କାହାର? 2 ଦ୍ୱାରା ବିଭାଜିତ। 2 ଦ୍ୱାରା ବିଭାଜିତର ନିୟମର ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ, ଇଏ ଗୋଟେ ଦେଇଛି ଏକକ ଘର, ମୁଁ ଆଉ ଗୋଟେ ନେଇଯାଉଛି ବଡ଼ 3 ଅଙ୍କ ବିଶିଷ୍ଟ 130। 130ଟି କ'ଣ 2 ଦ୍ୱାରା ବିଭାଜିତ ହୋଇପାରିବ। ଯେଉଁ ସଂଖ୍ୟାର ଏକକ ଘର, ଜାଣିଛନ୍ତି ତ, ଏକକ ଘର, ଦଶକ ଘର, ଶହକ ଘର, 1, 10, 100। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜିତ ହୁଏ। ଟୋଟାଲଟା 2 ଦ୍ୱାରା ବିଭାଜିତ ହୋଇପାରିବ। ବୁଝିହେଲା? ତାପରେ ଦେଖିବା, ଚେଷ୍ଟା କରିବି ସାଙ୍ଗେ ସାଙ୍ଗେ ଆପଣଙ୍କୁ ବୁଝିବା ପାଇଁ। ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆଗକୁ ଏଭଳିଆ ପ୍ରୋଭାଇଡ଼ କରିବି ଯାହାକି ରିଲେଟେଡ଼୍ ଆମର ରହିଛି, ଏଜୁକେସନ୍ ରିଲେଟେଡ଼୍। 3 ଦ୍ୱାରା ବିଭାଜିତର ନିୟମ। 3 ଦ୍ୱାରା ବିଭାଜିତ ନିୟମ, the sum of digit of number must be divisible by 3। ଅର୍ଥାତ୍ 3 ଦ୍ୱାରା ବିଭାଜନ ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜିତ ହୋଇପାରିବ, ସେହି ସଂଖ୍ୟା 3 ଦ୍ୱାରା ହୋଇପାରିବ। କ'ଣ ନା ଦେଖନ୍ତୁ, ଗୋଟେ ଡିଜିଟ୍ ଅଛି 21 ଦେଇଛି କ'ଣ, ଦି ସମ୍ ଅଫ୍ ଡିଜିଟ୍। ଆକୁ ଇଏ ଗୋଟେ ଡିଜିଟ୍, ଇଏ ଗୋଟେ ଡିଜିଟ୍, ଇଏ ଗୋଟେ ଏକକ ଘର, ଦଶକ। ଯଦି ଏଇ ଦୁଇ ଜଣଙ୍କୁ ମିଶେଇଲେ 3 ହେଉଥିବ, 2 ମିଶାଣ 1 3 ହେଉଥିବ, ତାହେଲେ ସେଇ ସଂଖ୍ୟାଟି କ'ଣ ହେଇପାରିବ? 3 ଦ୍ୱାରା ବିଭାଜିତ ହେଇପାରିବ।
ଇଏ ତିନିଟା, ଏ 2 1 3, ତିନିଟା କ'ଣ 3 ଦ୍ୱାରା ବିଭାଜିତ ହେଇପାରିବନି? ତା ମାନେ ଟୋଟାଲଟା ହେଇପାରିବ। 21ଟା ମଧ୍ୟ 3 ଦ୍ୱାରା ହେଇପାରିବ। ଆଉ ଗୋଟେ ଦେଉଛି ଦେଖନ୍ତୁ, ଗୋଟେ ଦେଇଛି 111। ଏ ତିନି ୟାକୁ ସାର ସମଷ୍ଟି କେତେ? ସମଷ୍ଟି ଜାଣିଛ ତ, ମିଶେଇଲେ ଅର୍ଥାତ୍ ଏକକ ଦଶକ ଶହ ଘରକୁ ମିଶେଇଲେ 1 ମିଶାଣ 1 ମିଶାଣ 1 is equal two 3। ତିନିଟା 3 ଦ୍ୱାରା ହେବ କି ନାହିଁ? ଆଉ ଗୋଟେ ନେଲେ ଜାଣିପାରିବ। ଆଉ ଗୋଟେ ଉଦାହରଣ ନେଇଯାଉଛି, ଜାଣିପାରିବେ। ଗୋଟେ ଅଛି 23 ସଂଖ୍ୟା ଅଛି, 23 23, ୟାକୁ କ'ଣ କରିବା ନା 2 ମିଶାଣ 3 is equal two 5। 5 ଟଙ୍କା 3 ଦ୍ୱାରା ହେଇପାରିବ କି? ହେଇପାରିବନି। ତାହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜିତ ହୋଇପାରିବ ନାହିଁ। ବୁଝିହେଲା? ଗୋଟେ ଅଛି ଏମିତି 21, 21, 21, 2 ମିଶାଣ 1 is equal two 3, ତିନିଟା ହେବ କି ନାହିଁ 3 ଦ୍ୱାରା ବିଭାଜିତ? ତାହେଲେ ସେ 21ଟା ମଧ୍ୟ 3 ଦ୍ୱାରା ହେଇପାରିବ। ଯଦି 3 ଦ୍ୱାରା ହେଇପାରିବ 3, ଏଇ ସଂଖ୍ୟାଟି ଯଦି 3 ଦ୍ୱାରା ହେଇପାରିବ, ତାହେଲେ ଟୋଟାଲ୍ ସଂଖ୍ୟାଟା ମଧ୍ୟରେ ହେଇପାରିବ। ବୁଝିଗଲା 3ର ବିଭାଜିତ ନିୟମ? ହେନ୍ ଚାଲ ଦେଖିବା 4ର। ଭିଡ଼ିଓ ଭଲ ଲାଗୁଛି ତ? ଯଦି ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍ କରିବେ। ସେମିତି 4ର ବିଭାଜିତ ନିୟମ ନା the number formed by last two digit of given number must be divisible by 4। ଆଉ ଅର୍ଥ କ'ଣ ପିଲାମାନେ କହିଲେ? 4 ଦ୍ୱାରା ବିଭାଜିତ ନମ୍ବର ମାନେ ବିଭାଜିତର ନିୟମ ହେଉଛି, ଯେଉଁ ସଂଖ୍ୟାର ଦଶକ ଘରେ ଆଉ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ହେଉଥିବା ସଂଖ୍ୟାଟି 4 ଦ୍ୱାରା ବିଭାଜିତ ହେଲେ ସେହି ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ହେବ। ଲାଷ୍ଟ ଦେଇଛି the number formed of last two digit, ଗୋଟେ ଡିଜିଟ୍ ଦେଇଛି। ଦେଖନ୍ତୁ, ଗୋଟେ ନମ୍ବର ନେଇଗଲେ ଜାଣିବେ। ଗୋଟେ ନେଇଛି 642, 642 ଦେଇଛି। Last two digit, last two digit ହେଉଛି ଏଇଟା। ମିଶେଇଲେ ତାକୁ କ'ଣ କଲେ? ମିଶେଇଲେ 4 ମିଶାଣ 2 is equal two 6। ଇଏ ହେଉଛି କି 6ଟି ଯଦି 4 ଦ୍ୱାରା ବିଭାଜିତ ହେବ, 6ଟି ଯଦି 4 ଦ୍ୱାରା ବିଭାଜିତ ହେବ, ତାହେଲେ କ'ଣ ହେବ? 642ଟା ମଧ୍ୟ 4ରେ ବିଭାଜିତ ହେବ। ଏଠି ତ ହେବ କି ଆଜ୍ଞା? ହେବନି, ବଳି ପଡ଼ିବ, ଭାଗଶେଷ ବଳିଯିବ। ଦେଖୁନାହାନ୍ତି, 6କୁ ଯଦି 4ରେ ହରିବେ, 4 କେ 4 ବଳି ଯାଉଛି, ତ ହେବନି। ଆଉ ଗୋଟେ ସଂଖ୍ୟା ନେଉଛି, ଜାଣିପାରିବେ। ଦେଖ ପିଲା, ଆଉ ଗୋଟେ ନେଇଛି 522। 522 ଦେଇଛି ଲାଷ୍ଟ ଡିଜିଟ୍, ଲାଷ୍ଟ ଡିଜିଟ୍ ମିଶେଇବା, 2 ମିଶାଣ 2 4 ହେବ କି ନାହିଁ? ଯଦି ଏଇ ସଂଖ୍ୟାଟି, ଯଦି ଏଇ ସଂଖ୍ୟା ଯେତେ ଥାଉ, ଏଇ ସଂଖ୍ୟାଟି ଯେତେ ଥାଉ, ଯଦି ମିଶେଇଲେ ହେଉଥିବ 4, ଏଇ ସଂଖ୍ୟାଟି ଯଦି 4 ଦ୍ୱାରା ହରି ହେଉଥିବ, ତାହେଲେ 522 ଦ୍ୱାରା 4ଟା ହରି ହେବ। ବୁଝିଗଲା? ଫଣ୍ଡାମେଣ୍ଟାଲ ଯଦି ମନେ ରଖିଥାନ୍ତୁ, ଆଉ ଥରେ ମୁଁ କହିଦେଉଛି। ଯଦି ଏକକ ଘର ଆଉ ଦଶକ ଘର, ଏଇଟା ଏକକ ଘର, ଦଶକ ଘର ଯଦି ମିଶାଉଥିଲେ, ସମଷ୍ଟି ମିଶାଇ ହେଉଥିଲେ ଯଦି 4 ଦ୍ୱାରା ହୋଇପାରିବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜିତ ହେବ। ବୁଝିହେଲା? ତାପରେ ଦେଖିବା 5ର ବିଭାଜିତର ନିୟମ। The last digit of given number must be either କ'ଣ 5 ଅର 0। 5ର ବିଭାଜିତ ନିୟମ କ'ଣ କହୁଛି ନା ଯେଉଁ ସଂଖ୍ୟାର ଏକକ ଘରେ ଏକକ ଅଙ୍କ 0 ବା 5 ଥିବ ବା ସେଇ ସଂଖ୍ୟା 5 ଦ୍ୱାରା ବିଭାଜିତ ହୋଇପାରିବ। ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ ସପୋଜ ଏଠି ଅଛି 150, ଏକକ ଘରେ କ'ଣ ଅଛି? 0 ଅଛି, ତାହେଲେ ଏଇ ସଂଖ୍ୟାଟି 5 ଦ୍ୱାରା ହେଇପାରିବ। ଏଇ ଗୋଟେ ଅଛି 255, ଏକକ ଘରେ କେତେ ଅଛି? 5 ଅଛି, ତାହେଲେ ସେ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜିତ ହେଇପାରିବ। ମନ ହେଲା ତ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜିତ ହେଇପାରିବ। ତାପରେ ଆସିବା 6ର ବିଭାଜିତ ନିୟମ। ପିଲେ, 6ର ଚାଲ ଦେଖିବା। The number of most divisible both 3 ଆଉ 2। 6ର ବିଭାଜିତର ନିୟମ ସୂତ୍ର କହୁଛି, ଯେଉଁ ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜିତ ହୋଇପାରିବ, ତାହେଲେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ 6 ଦ୍ୱାରା ବିଭାଜିତ ହୋଇପାରିବ। ଅର୍ଥାତ୍ କ'ଣ କହିଲେ ପିଲାମାନେ? 2 ନମ୍ବର ଆମେ ଜାଣିଛେ, 2ର ବିଭାଜିତ ନିୟମ ଆମେ ଜାଣିଛେ। ଏକ ଘରେ ଥିବା 2, 0, 4, 6, 8 ଯଦି ଅଛି, ତାହେଲେ 2ରେ ବିଭାଜିତ ହୋଇପାରିବ। 3 କ'ଣ କହିଥିଲି ନା 3 ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ହୋଇପାରିବ।